କ'ଣ ଆପଣମାନେ ଜାଣିଛନ୍ତି ଆମେ କୁଆଡ଼େ ଯାଉଛୁ? ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଏଇ ସର୍ଟ ମାଧ୍ୟମରେ। ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ସର୍ଟରେ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏ ଜାଗାର ନାମ ହେଉଛି ଏଇଟା ଏଜି ସ୍କୋୟାର। ଜଷ୍ଟ ଟିକେ ଆଗକୁ ଗଲେ ମୁଁ ଦେଖାଉଛି ଆପଣଙ୍କୁ, ଏଜି ସ୍କୋୟାର ପଡ଼ିବ। ଏଜି ସ୍କୋୟାର ଆଗକୁ କଳ୍ପନା ସ୍କୋୟାର ପଡ଼ିବ। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଶେଷ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ। ଦେଖନ୍ତୁ, ଏଇଟା ହେଲା ଏଜି ସ୍କୋୟାର। ଏଠି କେତେ ଭିଡ଼ ଦେଖନ୍ତୁ। ସବୁବେଳେ ତ ଏ ଟ୍ରାଫିକ୍ରେ ସବୁବେଳେ ଜାମ୍। ମୁଁ ଭାବୁଥିଲି ଏପଟେ ଯିବି ହେରି ବୋଲି ବୁଲିକିରି, କିନ୍ତୁ ଏପଟେ ଜଷ୍ଟ ମୁଁ ମାନେ ବୁଲିକି ଗଲାବେଳକୁ କିନ୍ତୁ ଏପଟେ ହେଉଛି ଟ୍ରାଫିକ୍ ଛାଡ଼ିଦେଲା। ଯେହେତୁ ଟ୍ରାଫିକ୍ ଛାଡ଼ିଦେଲା ଯାଉଛୁ, ଆଉ ତ ଏପଟେ ବୁଲିକି ଯାଇ ହେବନି, ସେଥିପାଇଁ ଆମେ ଏପଟେ ଯିବାକୁ ବାହାରିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା AG square traffic. AG square traffic ଆମେ କ୍ରସ୍ କରି ଗଲୁ କଳ୍ପନା ଅଭିମୁଖେ। ସମୟ ବର୍ତ୍ତମାନ ହେଇଯିବ ପାଖାପାଖି 2ଟା ପାଖାପାଖି ହେଇଯିବ। ତ ଯିଏ ଯାହାର କାମରେ ସମସ୍ତେ ବ୍ୟସ୍ତ, ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ, ସମସ୍ତେ କର୍ମ ଅଭିମୁଖେ ଯାଉଛନ୍ତି। ତ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ତାରିଣୀ ବସ୍ତ୍ରାଳୟ, ଯେଉଁଟା କଳ୍ପନା ଛକରେ ଅଛି। ତ ଆମେ ଗାଡ଼ି ପାର୍କ କରିଦେଲୁ। ଗାଡ଼ି ପାର୍କ କରିକି ଭିତରକୁ ଯିବା, ଭିତରକୁ ଗଲୁ। ଏ ଜାଗାରେ ବି ଏତେ ଜାମ୍ ଥିଲା ଯେ ଗାଡ଼ି ପାର୍କ କରିବାକୁ ଜାଗା ନଥିଲା, କାହିଁକିନା ଆଜି ଯେହେତୁ ବୁଧବାର ଅଛି, ଯେ ଜାମ୍ ରହେ ମୁଁ ଜାଣିଛି କଳ୍ପନା ସ୍କୋୟାରରେ। ତ ସେଠି ଗାଡ଼ି ପାର୍କ କରି ଆମେ ଆସି ପହଞ୍ଚି ଯାଇଥିଲୁ ତାରିଣୀ ବସ୍ତ୍ରାଳୟ ଭିତରେ, କାହିଁକିନା କିଛି ଆମର ଶାଢ଼ୀ କିଣା ହେବାର ଥିଲା। ତ ଶାଢ଼ୀ କିଣାକିଣି କରି ଆମେ ବିଲ୍ କରି ଆସିଲୁ। ତ ଏଇ ଭିଡ଼ିଓଟା ଏଇଠି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ।